ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୀବିକା ମିଶନ ଦ୍ୱାରା ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରୀ ବୈଠକ ବିବରଣୀ ଖାତାକୁ ଲେଖିବା ପାଇଁ ଯେଉଁ ଫର୍ମାଟ୍ ଡେଭଲପ୍ କରାଯାଇଛି, ସେ ସମ୍ବନ୍ଧରେ ଆମେ ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରୀ ସଦସ୍ୟ କହିଲେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀରୁ ଆଞ୍ଚଳିକ ମଞ୍ଚକୁ ଯେଉଁ ସଦସ୍ୟମାନେ ପ୍ରତିନିଧିତ୍ୱ କରିବାକୁ ଆସିଥାନ୍ତି, ତାହାକୁ ଆମେ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରୀ ସଦସ୍ୟ ବା ଇସି ବା ଏକ୍ଜିକ୍ୟୁଟିଭ୍ କମିଟି ବୋଲି କହିଥାନ୍ତି। ତ ସେଇ ସଦସ୍ୟମାନଙ୍କୁ ନେଇକି ଗୋଟିଏ ଆଞ୍ଚଳିକ ମଞ୍ଚରେ ପ୍ରତ୍ୟେକ ମାସରେ ଅତି କମରେ ନିହାତି ଥରେ ବୈଠକ ପରିଚାଳିତ ହୋଇଥାଏ। ତ ସେଇ ବୈଠକରେ ଉଭୟ ଆର୍ଥିକ ଓ ଅଣାର୍ଥିକ ବିଷୟରେ ଆଲୋଚନା କରାଯାଇଥାଏ। ତ ସେଇ ଆର୍ଥିକ ଓ ଅଣାର୍ଥିକ ବିବରଣୀକୁ ଆମେ ଏକ ଖାତାରେ ଲେଖିକି ରଖିଥାନ୍ତି, ଯେଉଁ ଖାତାକୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଡେଭଲପ୍ କରାଯାଇଛି। ତ ତାହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣଟି ଏହିପରି। ତ ଅଛି ଆପଣମାନଙ୍କର ଆଞ୍ଚଳିକ ମଞ୍ଚର ନାମ ଅଛି କ'ଣ ନା ଗୋପୀନାଥପୁର, ବୈଠକର ସ୍ଥାନ ଅଛି ଗୋପୀନାଥପୁର ମନ୍ଦିର ମଣ୍ଡପ। ଆଉ ଆପଣମାନଙ୍କର ତାରିଖ ହେଇଛି 15/10/2020, ଅଧିବେଶନ ନମ୍ବର 40, ସଭା ଆରମ୍ଭ ସମୟ ଅପରାହ୍ନ 3 ଘଟିକା, ସଭା ଶେଷ ସମୟ ହେଉଛି ଅପରାହ୍ନ 5 ଘଟିକା। ସଭାନେତ୍ରୀ ହେଉଛନ୍ତି କଳ୍ପନା ମଲ୍ଲିକ। ତାହେଲେ ଆମର ଅଧିବେଶନ ସଂଖ୍ୟା କେତେ ଆସିଲା? 40 ଆସିଲା। ତାହେଲେ ଅଧିବେଶନ ସଂଖ୍ୟା ଜାଗାରେ ଆମେ ଲେଖିବା କେତେ ନା 40। ସ୍ଥାନ କେଉଁଠି ହେଇଛି? ଗୋପୀନାଥପୁର ମନ୍ଦିର। ତାହେଲେ ଆମେ ସ୍ଥାନ ଜାଗାରେ ଲେଖିଲେ ଗୋପୀନାଥପୁର ମନ୍ଦିର। ତାରିଖ କେତେ ତାରିଖରେ ହେଇଛି? 15/10/2020ରେ। ତାହେଲେ ତାରିଖ ଘରେ ଲେଖିବା 15/10/2020। ସଭା ଆରମ୍ଭ ହୋଇଥିଲା ଅପରାହ୍ନ 3 ଘଟିକା। ତାହେଲେ ସଭା ଆରମ୍ଭ ସମୟ ଜାଗାରେ ଲେଖିବା ଅପରାହ୍ନ 3 ଘଟିକା। ସଭା ସାଙ୍ଗ ସମୟ ଅପରାହ୍ନ 5 ଘଟିକାରେ ହୋଇଛି। ତ ଆମେ ଲେଖିବା ସଭା ସାଙ୍ଗ ସମୟ ଘରେ ଅପରାହ୍ନ 5 ଘଟିକା। ତ ତାପରେ ଆପଣମାନଙ୍କର ଏଇ ଫର୍ମାଟ୍ ଏମିତି ଲେଖା ଅଛି। ତ ସଭା ଆରମ୍ଭରେ ସମୂହ ପ୍ରାର୍ଥନା କରାଗଲା, ଯେମିତି ଆପଣମାନଙ୍କର ବୈଠକର ଆରମ୍ଭରେ ପ୍ରାର୍ଥନା କରାଯାଏ। ତ ସମସ୍ତ ସଭ୍ୟା ତାପରେ ନିଜ ନିଜର କ'ଣ କରିଥାନ୍ତି ନା ପରିଚୟ ପ୍ରଦାନ କରିଥାନ୍ତି। ତ ଆଜିର ବୈଠକ ଡ୍ୟାସ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତ ଏଥିରେ ଆପଣମାନଙ୍କର ସଭାନେତ୍ରୀ ଅଛନ୍ତି କଳ୍ପନା ମଲ୍ଲିକ। ତ ଆଞ୍ଚଳିକ ମଞ୍ଚର ବୈଠକ ନିଶ୍ଚିତ ଭାବେ ସଭାନେତ୍ରୀଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ତାହେଲେ ଏଠି ସଭାପତିତ୍ୱ କରିଥିବେ ନିଶ୍ଚିତ ଭାବେ କଳ୍ପନା ମଲ୍ଲିକ। ତ ଉକ୍ତ ବୈଠକରେ ମୋଟ ଡ୍ୟାସ୍ ଜଣ ସଦସ୍ୟ ଉପସ୍ଥିତ ରହିଥିଲେ। ତ ଆପଣମାନଙ୍କର ଉଦାହରଣ ସ୍ୱରୂପ ଏଥିରେ 25 ଜଣ ସଦସ୍ୟ କ'ଣ ହେଇଥିଲେ ନା ଉପସ୍ଥିତ ହୋଇଥିଲେ। ତ ନିମ୍ନଲିଖିତ ପ୍ରସ୍ତାବ ଉପରେ ସେଠାରେ କ'ଣ କରାଯାଇଥିଲା ନା ଆଲୋଚନା କରାଯାଇଥିଲା। ତ ପ୍ରସ୍ତାବ ନମ୍ବର 1, ଆମର ଯେମିତି ବୈଠକର କାର୍ଯ୍ୟସୂଚୀ ଅଛି, ତ ବୈଠକ ଆରମ୍ଭ ପୂର୍ବରୁ ଆମକୁ ନିଶ୍ଚିତ ଭାବେ ପୂର୍ବ ବୈଠକରେ ଯାହା ବି ବିବରଣୀ ଥିବ ଆମକୁ ତାକୁ ପାଠ କରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କ ଫର୍ମାଟ୍ରେ ପୁରା ଲେଖା ଅଛି, ପୂର୍ବ ବୈଠକର ଅଧିବେଶନ ବିବରଣୀ ପାଠ କରାଯାଇ ଏହା ସର୍ବସମ୍ମତିକ୍ରମେ ଆଦୃତ କରାଗଲା। ପ୍ରସ୍ତାବ ନମ୍ବର 2 ଅଛି ସଞ୍ଚୟ ସମ୍ବନ୍ଧୀୟ। ତ ଏଠି ଆପଣମାନଙ୍କୁ ସଞ୍ଚୟକୁ ଦୁଇଟା ଦିଗ ପ୍ରତି ବିଚାର କରିବାକୁ ପଡ଼ିବ। ଗୋଟିଏ ପାର୍ଟ ହେଉଛି ଆପଣମାନଙ୍କର ସେଇ ଆଞ୍ଚଳିକ ମଞ୍ଚ ମଧ୍ୟ ଦେଇକିନି ସ୍ୱୟଂସହାୟକ ଗୋଷ୍ଠୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ସଞ୍ଚୟ ଦେଇଥାନ୍ତି। ଆଉ କିଛି ଆଞ୍ଚଳିକ ମଞ୍ଚ ଅଛି ତ ଯେଉଁଠାରେ ଆଞ୍ଚଳିକ ମଞ୍ଚ ମଧ୍ୟ ସ୍ୱୟଂସହାୟକ ଗୋଷ୍ଠୀରୁ ନିଜସ୍ୱ ସଞ୍ଚୟ କ'ଣ କରିଥାନ୍ତି ନା ରଖିଥାନ୍ତି। ତ ସେଇଭଳି ଆପଣମାନଙ୍କର ଏଠି ମଧ୍ୟ ଫର୍ମାଟ୍ ସେହି ହିସାବରେ ଡେଭଲପ୍ କରାଯାଇଛି। ତ ପ୍ରଥମେ ଅଛି ପଞ୍ଚାୟତ ସ୍ତରୀୟ ସଂଘ ନିମନ୍ତେ ସଞ୍ଚୟ ଦେଇଥିବା ମୋଟ ଏସ୍ଏଚଜି ସଂଖ୍ୟା। ତ ଆପଣମାନଙ୍କର ଯେଉଁ ପଞ୍ଚାୟତ ସ୍ତରୀୟ ସଂଘକୁ ଆମେ ଯେଉଁ ସଞ୍ଚୟ ଦେଇଥାନ୍ତି, ତ କେତୋଟି ସ୍ୱୟଂସହାୟକ ଗୋଷ୍ଠୀ କ'ଣ କରିଛନ୍ତି ନା ସଞ୍ଚୟ ଦେଇଛନ୍ତି। ତ ଉଦାହରଣ ସ୍ୱରୂପ 14ଟି ଏସ୍ଏଚଜି 50 ଟଙ୍କା ହିସାବରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ କ'ଣ କରିଛନ୍ତି ନା ସଞ୍ଚୟ ପ୍ରଦାନ କରିଛନ୍ତି। ତାହେଲେ ଏଠି ମୋଟ ଏସ୍ଏଚଜି ସଂଖ୍ୟା ଜାଗାରେ ଆମେ ଲେଖିବା କେତେ ନା 14। ସଞ୍ଚୟ ପରିମାଣ ଗୋଟିଏ ଗୋଷ୍ଠୀ ପିଛା 50 ଟଙ୍କା ହେଲେ 14ଟି ଗୋଷ୍ଠୀ ପିଛା ଆସିବ କେତେ ଟଙ୍କା ନା 700 ଟଙ୍କା। ତାହେଲେ ଟୋଟାଲ ଟଙ୍କା ହେଲା 14ଟି ଗୋଷ୍ଠୀ 700 ଟଙ୍କା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ କ'ଣ କରିଛନ୍ତି ନା ପ୍ରଦାନ କରିଛନ୍ତି। କାହା ଦାୟିତ୍ୱରେ ଏଇଟା ଦିଆଗଲା ନା ସଭାନେତ୍ରୀଙ୍କ ଦାୟିତ୍ୱରେ ସେ ସଞ୍ଚୟ ରାଶିଟି ଆଦାୟ କରାଗଲା। ତାପରେ ଏଠି ଅଛି ଆପଣମାନେ ଦେଖନ୍ତୁ ଆଞ୍ଚଳିକ ମଞ୍ଚ ନିମନ୍ତେ ସଞ୍ଚୟ ଦେଇଥିବା ମୋଟ ଏସ୍ଏଚଜି ସଂଖ୍ୟା। ତ ଏ ଆଞ୍ଚଳିକ ମଞ୍ଚରେ ସେମିତି କିଛି ନିୟମ ନାହିଁ ଯେ ସ୍ୱୟଂସହାୟକ ଗୋଷ୍ଠୀ ଆଞ୍ଚଳିକ ମଞ୍ଚରେ କୌଣସି ସଞ୍ଚୟ ରଖିବେ ବୋଲି। ତେଣୁ ଏଠି ଆପଣମାନଙ୍କର କ'ଣ କରିବେ ନା ଗାର ଦେବେ। ତ ଯେଉଁ ଆଞ୍ଚଳିକ ମଞ୍ଚରେ ସଞ୍ଚୟ ଆଦାୟ କରାଯାଉଥିବା ନିଜସ୍ୱ ସେ ଆଞ୍ଚଳିକ ମଞ୍ଚରେ ଯଦି ସ୍ୱୟଂସହାୟକ ଗୋଷ୍ଠୀମାନେ ସଞ୍ଚୟ କରୁଥିବେ, ତାହେଲେ ଆମେ ସେ ଜାଗାରେ ଘରକୁ କ'ଣ କରିବା ନା ପୂରଣ କରିବା।
ତ ପ୍ରସ୍ତାବ ନମ୍ବର 3 ହେଲା ଋଣ ପରିଶୋଧ ଖିଲାପି ସମ୍ବନ୍ଧୀୟ। ତ ଏଠି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆଞ୍ଚଳିକ ମଞ୍ଚର ଯେଉଁ ଭିଆର୍ଏଫ୍ ଫଣ୍ଡ ସଦସ୍ୟମାନଙ୍କୁ ଦିଆଯାଉଛି, ତ ସେଇ ଭିଆର୍ଏଫ୍ ଫଣ୍ଡ ସମ୍ବନ୍ଧୀୟ ହିଁ ଆମେ ଏଠି ଲେଖିବା। କେବେ ବି ଆମେ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ସିଆର୍ପି ଟଙ୍କା କାରବାର ହେଉଛି, ତ ସେ ସମ୍ବନ୍ଧରେ ଲେଖିବା ନାହିଁ। ଆଞ୍ଚଳିକ ମଞ୍ଚରୁ ଯେଉଁ ପାଣ୍ଠି ଗୁଡ଼ିକ ସଦସ୍ୟମାନେ ନେଉଛନ୍ତି, ତ ସେଇ ପାଣ୍ଠି ଉପରେ ଆମକୁ ଏଠି ପୁରା ବିବରଣୀ ଦେବାକୁ ପଡ଼ିବ। ତ ଆପଣମାନଙ୍କ ବିବରଣୀଟି ଏମିତି ଅଛି। ପ୍ରଥମେ ଅଛି ଋଣ ପରିଶୋଧକାରୀ ଗୋଷ୍ଠୀ ସଦସ୍ୟ ସଂଖ୍ୟା। ତ କେତେ ଜଣ ସଦସ୍ୟ ଋଣ ଫେରସ୍ତ କଲେ। ଋଣ ପରିଶୋଧକାରୀ ସ୍ୱୟଂସହାୟକ ଗୋଷ୍ଠୀ ସଂଖ୍ୟା, ତ ସେ ଯେଉଁ ସଦସ୍ୟମାନେ କେତୋଟି ସ୍ୱୟଂସହାୟକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ହୋଇକି ଅଛନ୍ତି। ତାପରେ ଅଛି ମୋଟ ମୂଳଧନ ପରିଶୋଧ, ତ ସେ ଯେଉଁ ଯେତିକି ଜଣ ସଦସ୍ୟ ଦେଲେ ସେଥିରୁ ମୂଳଧନ କେତେ ଟଙ୍କା। ତାପରେ ଅଛି ମୋଟ ସୁଧ ପରିଶୋଧ, ସେଥିରେ ସୁଧ କେତେ ଟଙ୍କା, ଆଉ ମୋଟ ପରିମାଣ, ମୂଳଧନ ସହିତ ସୁଧକୁ ମିଶାଇଲେ ଆମର ଆସିଯିବ କ'ଣ ନା ମୋଟ ପରିମାଣ। ତାପରେ ଆସିଲା ଋଣ ଖିଲାପକାରୀ ଗୋଷ୍ଠୀ ସଦସ୍ୟ ସଂଖ୍ୟା। ତ ସେଇ ମାସରେ ଯେତିକି ସଦସ୍ୟ ଦେବା କଥା, ଯଦି ସେତିକି ସଦସ୍ୟ ଋଣ ପରିଶୋଧ ନ କରିଛନ୍ତି, ତାହେଲେ ତାଙ୍କ ସେ ସଦସ୍ୟଙ୍କ ସଂଖ୍ୟା କେତେ। ସେ ଯେଉଁ ସଦସ୍ୟମାନେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଛନ୍ତି, ତ ସେଇ ସ୍ୱୟଂସହାୟକ ଗୋଷ୍ଠୀ ସଂଖ୍ୟା କେତେ। ତ ସେମାନେ ମୋଟ ମୂଳଧନ ଖିଲାପି ସେଇ ମାସରେ କେତେ ଟଙ୍କା ଅଛି, ମୋଟ ସୁଧ ଖିଲାପି କେତେ ଟଙ୍କା ଅଛି, ଆଉ ମୋଟ ପରିମାଣ ମୂଳଧନ ସହିତ ଯଦି ସୁଧ ମିଶାଉଛନ୍ତି ମୋଟ ଖିଲାପି ପରିମାଣ କେତେ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କର ପ୍ରଶ୍ନ ହିସାବରେ ଭିଆର୍ଏଫ୍ ନେଇଥିବା ତିନୋଟି ଏସ୍ଏଜିର 3 ଜଣ ସଦସ୍ୟ 500 ଟଙ୍କା ମୂଳଧନ ଓ ସୁଧ 80 ଟଙ୍କାର ଯେଉଁ ଫେରାଇଛନ୍ତି ବ୍ୟାଙ୍କରେ, ତାର ରସିଦ ପ୍ରଦାନ କରିଛନ୍ତି। ତାହେଲେ ଋଣ ପରିଶୋଧକାରୀ ଗୋଷ୍ଠୀ ସଦସ୍ୟ ସଂଖ୍ୟା କେତେ ହେଲେ ନା 3 ଜଣ। ତାହେଲେ ଆମେ ଏଠି ଲେଖିଲେ 3। ଋଣ ପରିଶୋଧକାରୀ ସ୍ୱୟଂସହାୟକ ଗୋଷ୍ଠୀ ସଂଖ୍ୟା, ସେ 3 ଜଣ କେତୋଟି ସ୍ୱୟଂସହାୟକ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଛନ୍ତି ନା 3ଟି ସ୍ୱୟଂସହାୟକ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଛନ୍ତି। ମୋଟ ମୂଳଧନ ପରିଶୋଧ 500 ଟଙ୍କାର ସେମାନେ ମୂଳଧନ ଦେଇଛନ୍ତି ଉଦାହରଣ ସ୍ୱରୂପ। ସୁଧ ଆପଣମାନଙ୍କର ସେ କେତେ ଦେଇଛନ୍ତି ନା 80 ଟଙ୍କା ଦେଇଛନ୍ତି, ଯାହା କୋଶ୍ଚିନ୍ରେ ଆପଣମାନଙ୍କର ଅଛି। ତାହେଲେ ମୋଟ ପରିମାଣ କେତେ ହେଲା ନା 500 ପ୍ଲସ୍ 80, ତ ଟୋଟାଲ ହେଲା କେତେ ଟଙ୍କା ନା 580 ଟଙ୍କା ହେଲା। ତାପରେ ତମେ ଏବେ ଯିବା, ସେ ଯେଉଁ ମାସରେ ଯଦି କିଛି ଋଣ ଖିଲାପକାରୀ ସଦସ୍ୟ ସଂଖ୍ୟା ଥାନ୍ତି, ତାହେଲେ ଆମକୁ ଏ ଘର ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ନାହାନ୍ତି, ତାହେଲେ ଏଠି ଆମେ ଗାର ଦେବା। ତ ଆପଣମାନଙ୍କର ଉଦାହରଣ ସ୍ୱରୂପ ଦୁଇଟି ଏସ୍ଏଜିର 3 ଜଣ ସଦସ୍ୟ 800 ଟଙ୍କା ମୂଳଧନ ଓ 115 ଟଙ୍କାର ସୁଧ ଖିଲାପି ଅଛନ୍ତି। ତାହେଲେ କେତୋଟି ଏସ୍ଏଜିର, ଦୁଇଟି ଏସ୍ଏଜିର ସଦସ୍ୟ ସଂଖ୍ୟା କେତେ ହେଲେ ନା 3 ଜଣ। ତାହେଲେ ଋଣ ଖିଲାପକାରୀ ଗୋଷ୍ଠୀ ସଦସ୍ୟ ସଂଖ୍ୟା ଘରେ ଲେଖିଲେ 3। କେତୋଟି ସ୍ୱୟଂସହାୟକ ଗୋଷ୍ଠୀରେ ସେ ଅନ୍ତର୍ଭୁକ୍ତ ଅଛନ୍ତି? ଦୁଇଟି ସ୍ୱୟଂସହାୟକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ଅଛନ୍ତି। ମୋଟ ମୂଳଧନ ଖିଲାପି ଟଙ୍କା କେତେ ନା 800 ଟଙ୍କା। ତାହେଲେ ଏଠି ଆପଣ ଲେଖିବେ 800 ଟଙ୍କା। ମୋଟ ସୁଧ ଖିଲାପି ହେଉଛନ୍ତି କେତେ ନା 115 ଟଙ୍କା। ତାହେଲେ ଏଠି ଲେଖିଲେ 115 ଟଙ୍କା। ତାହେଲେ ମୋଟ ପରିମାଣ, ମୋଟ ଯେଉଁ ପରିମାଣ ରହିଲା ଖିଲାପିର ପରିମାଣ କେତେ ହେଲା ନା ମୂଳଧନ ପ୍ଲସ୍ ସୁଧ। ତାହେଲେ 800ରେ 115 ମିଶାଇଲେ ଆସିବ ଆମର 915 ଟଙ୍କା। ତାହେଲେ ଆମେ ଜାଣିଗଲେ ଏଇ ମାସରେ ଟୋଟାଲ ମୂଳଧନ ସୁଧ ଆସିଲା 580 ଟଙ୍କାର, ଆଉ ଖିଲାପି ରହିଲେ କେତେ ଟଙ୍କାର ନା 915 ଟଙ୍କାର ଖିଲାପି ରହିଲେ। ତାପରେ ଯିବା ପ୍ରସ୍ତାବ ନମ୍ବର 4 ଅଛି ଋଣ ପ୍ରଦାନ ସମ୍ବନ୍ଧୀୟ। ତ ଆଞ୍ଚଳିକ ମଞ୍ଚ ତାର ଯେଉଁ ଭିଆର୍ଏଫ୍ ଫଣ୍ଡ ପାଉଛି, ତ ସେଇ ଭିଆର୍ଏଫ୍ ଫଣ୍ଡକୁ କ'ଣ କରୁଛି ନା ସଦସ୍ୟମାନଙ୍କୁ ଋଣ ଆକାରରେ ପ୍ରଦାନ କରୁଛି। ତ ତାର ଯଦି ସେଇ ବୈଠକରେ ସେମିତି କିଛି ଋଣ ପ୍ରଦାନର ବିବରଣୀ ଥିବ, ତାହେଲେ ଆମକୁ ସେଇ କଲମଟା ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫାଷ୍ଟ ଅଛି କ୍ରମିକ ସଂଖ୍ୟା, ଯେତେ ଜଣ ସଦସ୍ୟ ନେଲେ ତାଙ୍କର କ୍ରମିକ ସଂଖ୍ୟା ଘରେ ପକାଇବେ। ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟଙ୍କ ନାମ, ତ ଯେଉଁ ସଦସ୍ୟମାନଙ୍କୁ ଋଣ ପାଇଁ ମଞ୍ଜୁରୀ କରାଗଲା ବା ଋଣ ଆବେଦନ କରିଛନ୍ତି ସେମାନଙ୍କର ନାଁ ଲେଖାଯିବ। ସ୍ୱୟଂସହାୟକ ଗୋଷ୍ଠୀର ନାମ, ତ ସେଇ ସଦସ୍ୟମାନେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି ସେଇ ସ୍ୱୟଂସହାୟକ ଗୋଷ୍ଠୀର ନାମ ଲେଖାଯିବ। ଗୋଷ୍ଠୀର ନମ୍ବର, ଯେଉଁଟା ଆମେ କହୁଛନ୍ତି ଗୋଷ୍ଠୀର କୋଡ୍, ଯାହା ଆପଣମାନଙ୍କର NRLM ଦ୍ୱାରା ଗୋଟେ ଗୋଷ୍ଠୀକୁ ପ୍ରଦାନ କରାଯାଇଛି, ତ ତାକୁ ଆପଣମାନେ ଏଠି ଲେଖିବାକୁ ପଡ଼ିବ। ଆବେଦନ ଋଣର ପରିମାଣ, ସେ ସଦସ୍ୟଟି କେତେ ଟଙ୍କାର ଋଣ ଆବେଦନ କରିଛି ତାକୁ ଆବେଦନ ଋଣର ପରିମାଣ ଘରେ ଲେଖିବାକୁ ପଡ଼ିବ। ମଞ୍ଜୁରୀ ଋଣର ପରିମାଣ, ତ ଆଞ୍ଚଳିକ ମଞ୍ଚରେ ଯେଉଁ ଇସି ସଦସ୍ୟ ରହିଲେ ବା ପାଣ୍ଠି ପରିଚାଳନା ସବ୍ କମିଟି ରହୁଛନ୍ତି, ତ ତାର ଭିଆର୍ପି କି ଦେଖିକିନି କେତେ ଟଙ୍କାର ଋଣ ମଞ୍ଜୁରୀ କଲେ, ତ ଯେତିକି ଋଣ ମଞ୍ଜୁରୀ କଲେ ତ ଋଣ ମଞ୍ଜୁରୀ ଘରେ ତାକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଉଦ୍ଦେଶ୍ୟ, ତ ସେଇ ସଦସ୍ୟ ଜଣକ କେଉଁ ଉଦ୍ଦେଶ୍ୟରେ ଋଣ ନେଲେ। ସୁଧ ହାର, ତ ସେ ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଛନ୍ତି, ତ ଭିଆର୍ଏଫ୍ ଫଣ୍ଡର ପ୍ରତ୍ୟେକ ଉଦ୍ଦେଶ୍ୟ ପାଇଁ ସୁଧର ହାର ଭିନ୍ନ ଭିନ୍ନ। ତ ଯେଉଁ ଉଦ୍ଦେଶ୍ୟ ପାଇଁ ନେଲେ ସେଇ ଉଦ୍ଦେଶ୍ୟ ପାଇଁ ସୁଧର ହାର ବାର୍ଷିକ କେତେ ଅଛି, ଯେଉଁ ସଦସ୍ୟ ଜଣକ ନେଲେ ସେ କେତୋଟି କିସ୍ତିରେ ସେ ଟଙ୍କାକୁ କ'ଣ କରିବେ ନା ଫେରସ୍ତ କରିବେ, କିସ୍ତିର ପରିମାଣ, ତ ମୂଳଧନ ତାଙ୍କର କେତେ ପରିମାଣ ପଡ଼ିବ, ଆଉ ଋଣର ପ୍ରକାର, ସେ ନୂତନ ଋଣ ନେଇଛନ୍ତି ନା ପୁନର୍ବାର ଆଉ ଥରେ ଋଣ ନେଇଛନ୍ତି, ତାକୁ ଋଣର ପ୍ରକାର ଘରେ ଲେଖିବାକୁ ପଡ଼ିବ। ତାହେଲେ ଉଦାହରଣ ସ୍ୱରୂପ ଆପଣମାନଙ୍କର ଅଛି ମା ଚଣ୍ଡୀ, ଯାହାର କୋଡ୍ ନମ୍ବର ହେଉଛି 107834, ଏସ୍ଏଜିର ମିନତୀ ମଲ୍ଲିକ ପ୍ରଥମ ଥର ଲାଗି ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ 5000 ଟଙ୍କା ଋଣ ଆବେଦନ କରିଥିଲେ।
ପାଣ୍ଠି ପରିଚାଳନା ଉପସମିତିର ସଦସ୍ୟମାନେ ମିନତୀ ମଲ୍ଲିକଙ୍କ ଋଣ ଆବେଦନକୁ ଯାଞ୍ଚ କରିଥିଲେ। ସମସ୍ତ ସଦସ୍ୟ ନିଷ୍ପତ୍ତି ନେଲେ ଯେ 5000 ଟଙ୍କା ଋଣ ପ୍ରଦାନ କରାଯିବ। ତ ସେ ଏହାକୁ 25ଟି କିସ୍ତିରେ ପରିଶୋଧ କରିବେ ବୋଲି ଚୁକ୍ତି କରିଥିଲେ। ତାକୁ ଆମେ ଏବେ ପ୍ରଥମେ ଲେଖିବା କ'ଣ ନା କ୍ରମିକ ସଂଖ୍ୟା ଘରେ ଲେଖିବା 1। ତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟଙ୍କ ନାମ କିଏ, ସେ ସଦସ୍ୟ ହେଲେ ନା ମିନତୀ ମଲ୍ଲିକ। ତାହେଲେ ଏଠି ଲେଖିଲେ ମିନତୀ ମଲ୍ଲିକ। ତ ସ୍ୱୟଂସହାୟକ ଗୋଷ୍ଠୀର ନାମ ହେଲା ମା ଚଣ୍ଡୀ। ତାହେଲେ ଏ ଘରେ ଲେଖିଲେ ମା ଚଣ୍ଡୀ। ଗୋଷ୍ଠୀର କୋଡ୍ ନମ୍ବର ଯେଉଁଟା ଆପଣମାନଙ୍କର ଅଛି 107834। ତାହେଲେ ଗୋଷ୍ଠୀ ନମ୍ବର ଘରେ ଲେଖିଲେ 107834। ଆବେଦନ ଋଣର ପରିମାଣ, ସେ 5000 ଟଙ୍କା ଋଣ ଆବେଦନ କରିଛନ୍ତି ତାଙ୍କର VRP ପ୍ରପୋଜାଲରେ। ତାହେଲେ ଏଠି ଆବେଦନ ଋଣର ପରିମାଣ ରହିଲା 5000 ଟଙ୍କା। ମଞ୍ଜୁରୀ ଋଣର ପରିମାଣ, ତ ଆଞ୍ଚଳିକ ମଞ୍ଚର ସଦସ୍ୟମାନେ ମିଶିକିନି ହିଁ ତାଙ୍କୁ 5000 ଟଙ୍କାର ଋଣ ମଞ୍ଜୁରୀ କରିଛନ୍ତି। ତାହେଲେ ମଞ୍ଜୁରୀ ଋଣର ପରିମାଣ ଘରେ ଲେଖିବା 5000 ଟଙ୍କା। ଉଦ୍ଦେଶ୍ୟ, ସେ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ହିଁ ମାଗିଛି, ତ ଏଠି ଲେଖିଲେ ଉଦ୍ଦେଶ୍ୟ ଘରେ ଲେଖିଲେ ସ୍ୱାସ୍ଥ୍ୟ। ତ ସୁଧର ହାର ସେ ବାର୍ଷିକ ମାଗିଛି 2 ଶତକଡ଼ା। ଆମେ ଜାଣିଛନ୍ତି ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ଯଦି କୌଣସି ସଦସ୍ୟ ଟଙ୍କା ନିଏ ତାହେଲେ ତାର ବାର୍ଷିକ ସୁଧର ହାର VRF guideline ଅନୁସାରେ 2 ଶତକଡ଼ା। ତାହେଲେ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ 2 ଶତକଡ଼ା। ମୋଟ କିସ୍ତି ସଂଖ୍ୟା ସେ କହିଛି 25ଟି କିସ୍ତିର ଋଣ ପରିଶୋଧ କରିବ। ତାହେଲେ କିସ୍ତି ସଂଖ୍ୟା ଘରେ ଲେଖିବେ 25ଟି। କିସ୍ତିର ପରିମାଣ ଯଦି ଆମେ 5000 ଟଙ୍କାରେ 25 କି ହରୁଛନ୍ତି ତାହେଲେ କିସ୍ତିର ପରିମାଣ ଆସୁଛି 200 ଟଙ୍କା। ତାହେଲେ ପ୍ରତି ମାସ ତାକୁ 200 ଟଙ୍କା ଦେବାକୁ ପଡ଼ିବ। ଋଣର ପ୍ରକାର, ଏହା ହେଉଛି ତାର ପ୍ରଥମ ଋଣ, ତେଣୁ ଏଠି ଲେଖିବାକୁ ପଡ଼ିବ କ'ଣ ନା ନୂତନ ଋଣ। ତାହେଲେ ଏବେ ଯିବା, ଯଦି ସେଇଭଳି ଆଉ କୌଣସି ସଦସ୍ୟ ନେଇଥିବେ ତାହେଲେ କ୍ରମିକ ଘରେ ସେମିତି କରିକି ଲେଖିବା। ତ ଉଦାହରଣ ସ୍ୱରୂପ ଏଠି ଆଉ କୌଣସି ସଦସ୍ୟ ସେଇ ବୈଠକରେ ଋଣ ନେଇନାହାନ୍ତି, ତାହେଲେ ଏଠି ଆମେ କ'ଣ କରିବା ନା ଗାର ଦେବା। ତାପରେ ଅଛି ଆପଣମାନଙ୍କର ମୋଟ କଲମ। ତ ମୋଟ କଲମରେ ଆପଣମାନଙ୍କର ଯେଉଁଠି ଟଙ୍କା ଅଛି ତ ସେ ଟଙ୍କା ଘରକୁ ଆପଣମାନଙ୍କୁ ମିଶାଇବାକୁ ପଡ଼ିବ। ତାହେଲେ ଟୋଟାଲ ହେଲା କେତେ ନା 5000 ଟଙ୍କା ଋଣ ଆବେଦନ ଆସିଥିଲା, 5000 ଟଙ୍କାର ଋଣ ମଞ୍ଜୁରୀ ହେଇଛି। ତ ବାର୍ଷିକ ସୁଧର ଏଠି କିଛି ଆଡ଼୍ କରିବା ଦରକାର ନାହିଁ, କିସ୍ତି ସଂଖ୍ୟା ବି ଦରକାର ନାହିଁ। କିସ୍ତିର ପରିମାଣ କେତେ ଆସିଲା ନା 200 ଟଙ୍କା ଆସିଲା, ତ ଏଟାକୁ ମଧ୍ୟ ଆଡ଼୍ କରିବାର ନାହିଁ। ଏହା ଥିଲା ଆପଣମାନଙ୍କର ଋଣ ପ୍ରଦାନ ସମ୍ବନ୍ଧୀୟ। ସେ ଆଞ୍ଚଳିକ ମଞ୍ଚର EC ବୈଠକରେ ଯେଉଁ ସଦସ୍ୟଙ୍କୁ ଯେତେ ଟଙ୍କା ଋଣ ପ୍ରଦାନ କରାଗଲା ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଏଇ ପ୍ରସ୍ତାବ ନମ୍ବର 4 ଘରେ ଲେଖିକି ରଖିବାକୁ ପଡ଼ିବ। ଏହାପରେ ଆସିଲା ପ୍ରସ୍ତାବ ନମ୍ବର 5। ପ୍ରସ୍ତାବ ନମ୍ବର 5 ହେଉଛି ବିଭିନ୍ନ ସୂତ୍ରରୁ ପ୍ରାପ୍ତିର ବିବରଣୀ। ତ ଆଞ୍ଚଳିକ ମଞ୍ଚକୁ ସେଇ ବୈଠକରେ ଯେଉଁ ଯେଉଁ ସୂତ୍ରରୁ ଟଙ୍କା ଆସିଛି ତ ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ପ୍ରଥମେ ଅଛି କ୍ରମିକ ସଂଖ୍ୟା। ତ ଯେତେଟା ଉତ୍ସରୁ ଆପଣମାନଙ୍କ ପ୍ରାପ୍ତି ହେଇଥିବ ତାକୁ କ୍ରମିକ ଅନୁସାରେ ଲେଖିବେ। ପ୍ରାପ୍ତିର ପ୍ରକାର, ସେ କେଉଁ ପ୍ରକାରର ଟଙ୍କା, କାହିଁକି ସେ ଟଙ୍କାଟା ଆସିଛି, ପ୍ରାପ୍ତିର ଉତ୍ସ, ସେ ଟଙ୍କାଟାକୁ କିଏ ପ୍ରଦାନ କରିଛି ଆଉ କେତେ ଟଙ୍କା ପ୍ରଦାନ କରିଛି, ତାକୁ ଆମକୁ ଏଇ ଘରେ ଲେଖିବାକୁ ପଡ଼ିବ। ତ ଆପଣମାନଙ୍କର ଉଦାହରଣ ସ୍ୱରୂପ ତ ପ୍ରଥମ ପ୍ରାପ୍ତି ହେଇଛି 1 ନମ୍ବର ହେଉଛି ନା ଋଣ ଫେରସ୍ତ ହେଇଛି, କ'ଣ ନା VRF ଋଣ ଫେରସ୍ତ ହେଇଛି। ତାହେଲେ ଆପଣ ଲେଖିବେ କ'ଣ, VRFକୁ ଆମେ କହନ୍ତି କ'ଣ ନା ନିରାପତ୍ତା ପାଣ୍ଠି ଫେରସ୍ତ। ପ୍ରାପ୍ତିର ଉତ୍ସ କିଏ ରହିଲା ନା ସଦସ୍ୟମାନେ, ଯେଉଁ ସଦସ୍ୟ ଋଣ ନେଇଥିଲେ ସେଇ ସଦସ୍ୟମାନେ ଫେରେଇଛନ୍ତି। ତାହେଲେ ଲେଖିବେ କ'ଣ ନା ସଦସ୍ୟଙ୍କଠୁ। ସଦସ୍ୟଙ୍କଠୁ କେତେ ଟଙ୍କା ଫେରିଛି ନା ଆମେ ପୂର୍ବରୁ ବି ଲେଖି ସାରିଛନ୍ତି, 500 ପ୍ଲସ୍ 80 ଥିଲା କେତେ ଟଙ୍କା ନା 580 ଟଙ୍କା। ତାହେଲେ ଏଠି ଲେଖିଲେ କେତେ ନା 580 ଟଙ୍କା। ତାପରେ ଯିବା, ତା ସହିତ ଆପଣମାନଙ୍କର VRF ଆକାଉଣ୍ଟରେ ବ୍ୟାଙ୍କ ସୁଧ ମଧ୍ୟ 15 ଟଙ୍କା ଆସିଛି। ତାହେଲେ ଏଠି ଆପଣ ଲେଖିବେ 2 ନମ୍ବର ଗଲା, 2 ନମ୍ବର ଆପଣମାନଙ୍କର ଆସିଛି କ'ଣ ନା ବ୍ୟାଙ୍କ ସୁଧ ଆସିଛି। ତାହେଲେ ଏଠି ଲେଖିଲେ ସୁଧ। ପ୍ରାପ୍ତିର ଉତ୍ସ କିଏ ଦେଇଛି ନା ବ୍ୟାଙ୍କ ଦେଇଛି। କେତେ ଟଙ୍କା ଦେଇଛି ନା 15 ଟଙ୍କା 50 ପଇସା। ତାହେଲେ ଏଠି ଲେଖିଲେ 15 ଟଙ୍କା 50 ପଇସା। ତ ଆମକୁ ଏବେ କ'ଣ କରିବାକୁ ପଡ଼ିବ, ଆଉ କେଉଁଠୁ ଆସିନି, ତ ଏଇ ଘରକୁ ଆମକୁ ଏବେ ମୋଟ କରିବାକୁ ପଡ଼ିବ। ତ ମୋଟ ଆସିଲା କେତେ ଟଙ୍କା ନା 595 ଟଙ୍କା 50 ପଇସା। କ'ଣ କହିଛି ନା ସେ ବୈଠକର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଆମେ ଏଇଠୁ ଦେଖିଦେଲେ ଜାଣିପାରିବା, ଟୋଟାଲ ବିବରଣୀ ନ ଦେଖିଲେ ବି ଏ ପ୍ରାପ୍ତିର ଉତ୍ସରୁ ଦେଖିଲେ ଜାଣିପାରିବା ସେ ଆଞ୍ଚଳିକ ମଞ୍ଚକୁ କେତେ ଟଙ୍କା କେଉଁ ସୂତ୍ରରୁ ଆସିଛି। ପ୍ରସ୍ତାବ ନମ୍ବର 6 ଅଛି ଆଞ୍ଚଳିକ ମଞ୍ଚର ବ୍ୟୟର ବିବରଣୀ। ତ ଆଞ୍ଚଳିକ ମଞ୍ଚଟି ତାକୁ ସେ ଯେଉଁ ଆଞ୍ଚଳିକ ମଞ୍ଚକୁ ପରିଚାଳନା କରିବା ପାଇଁ ଯଦି କିଛି ଖର୍ଚ୍ଚ କରିଛି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ଏଠି ଆପଣମାନଙ୍କର କିଛି ଖର୍ଚ୍ଚ ହେଇନାହିଁ, ତ ଯଦି ହେଇଥାନ୍ତା ତ ବ୍ୟୟର ପ୍ରକାର, କାହିଁକି ସେ ବ୍ୟୟ କରିଛି ଆଉ କେତେ ଟଙ୍କା ବ୍ୟୟ କରିଛି ତାକୁ ଲେଖିବାକୁ ପଡ଼ିଥାନ୍ତା। ଯେହେତୁ ହେଇନାହିଁ ଆମକୁ ଏଠି କ'ଣ କରିବାକୁ ପଡ଼ିବ, ଗାର ଦେବାକୁ ପଡ଼ିବ। ତାପରେ।
ଆସିଲା ପ୍ରସ୍ତାବ ନମ୍ବର 7, ଆଞ୍ଚଳିକ ମଞ୍ଚର ସାମାଜିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ ଆଲୋଚନା। ତ ସାମାଜିକ ଅନ୍ତର୍ଭୁକ୍ତୀକରଣ କହିଲେ ଯଦି କୌଣସି ପରିବାରଟି, ଯୋଗ୍ୟ ପରିବାରଟି ଯଦି ସ୍ୱୟଂସହାୟକ ଗୋଷ୍ଠୀରେ ବର୍ତ୍ତମାନ ସାମିଲ ହୋଇନାହିଁ, ଯଦି ଆଞ୍ଚଳିକ ମଞ୍ଚ ଦ୍ୱାରା ସେ ପରିବାରକୁ ଆଣିକି ଆମେ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ କରୁଛନ୍ତି, ତ ତାକୁ ଆମେ କହୁଛନ୍ତି ସାମାଜିକ ଅନ୍ତର୍ଭୁକ୍ତୀକରଣ। କିମ୍ବା କୌଣସି ପରିବାରକୁ ଯଦି ଆମେ ସରକାର ହେଉ ବା ବେସରକାରୀ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ତାକୁ ସରକାରୀ ଯୋଜନାରେ ସାମିଲ କରୁଛନ୍ତି, ତ ତାକୁ ମଧ୍ୟ ଆମେ କହୁଛନ୍ତି ସାମାଜିକ ଅନ୍ତର୍ଭୁକ୍ତୀକରଣ। ତ ଏଇ ବୈଠକରେ ଯଦି ଆପଣମାନଙ୍କର ସାମାଜିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ କିଛି ଆଲୋଚନା ହେଇଥିବ, ତାହେଲେ ଆପଣ ଏଠି ଲେଖିବେ। ତ ଆମର ଉଦାହରଣ ସ୍ୱରୂପ ଏଠି କୌଣସି ଆଲୋଚନା ହୋଇନାହିଁ, ତ ତେଣୁ ଆମେ ଏଠି କ'ଣ କରିବା ନା ଗାର ଦେବା, କିଛି ଲେଖିବା ନାହିଁ। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ ଆଲୋଚନା। ତ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କହିଲେ ଆପଣମାନଙ୍କର ସେଇ ଯେଉଁ ଆଞ୍ଚଳିକ ମଞ୍ଚରେ ଯଦି ଆମେ କୌଣସି ବ୍ୟକ୍ତିଗତ ଆକାଉଣ୍ଟ ନେଇକି ବ୍ୟାଙ୍କରେ ଖୋଲାଉଛନ୍ତି କିମ୍ବା ବୀମା କରାଉଛନ୍ତି କି RF proposal ପ୍ରସ୍ତୁତ କରୁଛନ୍ତି କି VRF proposal ପ୍ରସ୍ତୁତ କରୁଛନ୍ତି, ତ ସେ ସମ୍ବନ୍ଧରେ ଯଦି ଆଲୋଚନା ହେଇଛି, ତାହେଲେ ଆମକୁ ଏଇଠି ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ ଆଲୋଚନା ଘରେ ଲେଖିବାକୁ ପଡ଼ିବ। ତ ଆପଣମାନଙ୍କର ଉଦାହରଣ ସ୍ୱରୂପ ତ 150 ପରିବାର PMJJBY, 80 ପରିବାର PMSBY, 210 ପରିବାର PMAPYରେ କ'ଣ ହୋଇଛନ୍ତି ନା ସାମିଲ ହୋଇଛନ୍ତି। ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ। ତ 150 ପରିବାର ହୋଇଛନ୍ତି PMJJBY, 80 ପରିବାର ଅଛନ୍ତି APYରେ ଆମର ଅନ୍ତର୍ଭୁକ୍ତୀକରଣ ହୋଇଛନ୍ତି, ଆଉ ଆପଣମାନଙ୍କର PMSBYରେ 210 ପରିବାର କ'ଣ ହୋଇଛନ୍ତି ନା ସାମିଲ ହୋଇଛନ୍ତି, 210 ପରିବାର। ତ ଯେଉଁ ସ୍ପେଶିଆଲ ଇନକ୍ଲୁଜନ ଫୋର୍ଟନାଇଟ୍ ଆପଣମାନଙ୍କର ପାଳନ ହେଉଛି, ସ୍ପେଶିଆଲ ଫିନାନ୍ସିଆଲ ଇନକ୍ଲୁଜନ ଫୋର୍ଟନାଇଟ୍, ତ ସେଇଥିରେ ଆମର ଆପଣମାନେ କ'ଣ ଆଞ୍ଚଳିକ ମଞ୍ଚ ଦ୍ୱାରା ସାମିଲ ହୋଇଛନ୍ତି। ତ ଆପଣମାନଙ୍କୁ ଏଇଠି ଲେଖିବାକୁ ପଡ଼ିବ ପରିବାର ବୀମାରେ ସାମିଲ ହୋଇଛନ୍ତି। ପ୍ରପୋଜାଲକୁ ଯାଞ୍ଚ କରିଥିଲେ। ତ ଯାହା ବି ହେଇଥିବ, ଯଦି ଆପଣମାନଙ୍କ ସାମାଜିକ ଅନ୍ତର୍ଭୁକ୍ତୀକରଣ ହଉ ବା SHG ସମୀକ୍ଷା ସବ୍ କମିଟି ହଉ, ଯାହା ବି ଯେଉଁ ସମିତି ଯେଉଁ ପ୍ରକାର କାମ କରିଥିବ, ତ ତାକୁ ଆପଣମାନେ ଏହି ଘରେ ହିଁ ସ୍ଥାନ ଦେବେ। ତାପରେ ଆସିଲା ପ୍ରସ୍ତାବ ନମ୍ବର 11, ବିଭିନ୍ନ ତାଲିମ ଓ ପରିଦର୍ଶନ। ତ ଆପଣମାନଙ୍କର ଆଞ୍ଚଳିକ ମଞ୍ଚ ଦ୍ୱାରା ଯେଉଁ ତାଲିମ ହେଇଥିବ, ସେ ତାଲିମର ନାମ କ'ଣ, ସେଥିରେ କେତେ ଜଣ ପ୍ରଶିକ୍ଷାର୍ଥୀ ଯୋଗ ଦେଲେ, କେଉଁ ସମୟରେ ତାଲିମ କରାଯାଇଥିଲା, ତ ସେ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟକୁ ଆମକୁ ପ୍ରସ୍ତାବ ନମ୍ବର 11ରେ ହିଁ ଲେଖିବାକୁ ପଡ଼ିବ। ତ ଏଇ ତାଲିମକୁ ଆପଣମାନଙ୍କର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହୁଛି DDUGKY ସମ୍ବନ୍ଧୀୟ ତାଲିମ। ତ DDUGKY ସମ୍ବନ୍ଧୀୟ ତାଲିମ ତ 18ରୁ 35 ବର୍ଷର ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ନେଇକି DDUGKY ମାଧ୍ୟମରେ ତାଲିମ ଦିଆଯାଉଛି, ତ ସେ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଏଇ ଘରେ ଲେଖିବାକୁ ପଡ଼ିବ। ତ ଆପଣମାନଙ୍କର ଉଦାହରଣ ସ୍ୱରୂପ ଏଠି ସେମିତି କିଛି ତାଲିମର ଆୟୋଜନ କରାଯାଇ ନାହିଁ ବା ସେମିତି କିଛି ତାଲିମାର୍ଥୀଙ୍କୁ ଆମକୁ ଯୋଗାଡ଼ କରାଯାଇ ନାହିଁ, ତ ସେଥିପାଇଁ ଏଠି ଆମକୁ ଗାର ଦେବାକୁ ପଡ଼ିବ।
ତାପରେ ଆସିଲା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ବା ଆରସେଟି। ତ ଆରସେଟିରେ ଆପଣମାନେ ଜାଣିଥିବେ, 18ରୁ 40 ବର୍ଷର ଆପଣମାନଙ୍କର ସଦସ୍ୟମାନଙ୍କୁ ନେଇକିନି ତାଲିମ ଦିଆଯାଉଛି। ତ ଏଇ ଯେଉଁ ବୈଠକରେ ଆପଣମାନଙ୍କର ସେ ସମ୍ବନ୍ଧୀୟ କୌଣସି ଆଲୋଚନା କରାଯାଇ ନାହିଁ ବା ସେ ସମ୍ବନ୍ଧୀୟ କୌଣସି ପ୍ରଶିକ୍ଷାର୍ଥୀ ତାଲିମ ନେବାକୁ ଯାଇନାହାନ୍ତି, ତ ସେଥିପାଇଁ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଗୋଷ୍ଠୀଭିତ୍ତିକ ତାଲିମ ପରିଦର୍ଶନ। ତ ଗୋଷ୍ଠୀଭିତ୍ତିକ କହିଲେ ଆପଣମାନଙ୍କର ସେ ଏସ୍ଏଚ୍ଜି ହେଉ ବା ସିଏଲ୍ଏଫ୍ ହେଉ, ଯଦି କୌଣସି ତାଲିମର ଆୟୋଜନ କରାଯାଇଛି, ତାହେଲେ ସେ ସମ୍ବନ୍ଧୀୟ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଆପଣମାନଙ୍କର ଉଦାହରଣ ସ୍ୱରୂପ ଏଠି ଆମ ଆପଣମାନଙ୍କର ଯେଉଁ ଆର୍ଥିକ ଅନ୍ତର୍ଭୁକ୍ତୀକରଣର ସଚେତନତା ଶିବିର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇକି, ଆଞ୍ଚଳିକ ମଞ୍ଚର ଇସି ସଦସ୍ୟମାନଙ୍କୁ ନେଇକି କରାଯାଇଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତାହେଲେ ଆପଣମାନେ ପୂର୍ବରୁ ଜାଣିଛନ୍ତି 14ଟି ସ୍ୱୟଂ ସହାୟକ ଗୋଷ୍ଠୀ ଆଞ୍ଚଳିକ ମଞ୍ଚର ଅଛି। ତାହେଲେ 14ଟି ଏସ୍ଏଚ୍ଜିର ସଦସ୍ୟା ଓ ସିଏଲ୍ଏଫ୍ର ଇସି ସଦସ୍ୟମାନଙ୍କୁ ନେଇ ଏହି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ତ ଏଠି ଆପଣମାନଙ୍କୁ ଏମିତି ଲେଖିବାକୁ ପଡ଼ିବ। ତ ପ୍ରସ୍ତାବ ନମ୍ବର 13 ହେଲା ମାସିକ ପ୍ରଗତି ସମୀକ୍ଷା ଓ କର୍ମଚାରୀଙ୍କ ପାରିଶ୍ରମିକ ସମ୍ବନ୍ଧୀୟ ଆଲୋଚନା। ତ ସେ ଆଞ୍ଚଳିକ ମଞ୍ଚରେ ଯିଏ ଆପଣମାନଙ୍କର କାଡର ରହିଲେ, ଯେ ଗୋଷ୍ଠୀ ସହାୟକ ହୋଇପାରନ୍ତି ବା ପୋଷଣ ସଖୀ ହୋଇପାରନ୍ତି, ତ ସେମାନଙ୍କର ଯଦି କାର୍ଯ୍ୟ ସମୀକ୍ଷା କରାଯାଉଛି, ତ ସେ କାର୍ଯ୍ୟ ସମୀକ୍ଷାକୁ ଆପଣମାନେ ଏଠି ଲେଖିବେ। ଆଉ ପଞ୍ଚାୟତ ସ୍ତରୀୟ ସଂଘକୁ ତାଙ୍କ ପାରିଶ୍ରମିକ ସମ୍ବନ୍ଧୀୟ ଯେଉଁ ଫର୍ମ ଅଛି, ତାକୁ ମଧ୍ୟ ପୂରଣ କରିକି ଦେବାକୁ ପଡ଼ିବ। ତ ଆପଣମାନଙ୍କର ଏଠି ଅଛି, ତ ସିଆର୍ପିସିଏମ୍ ଯିଏ ଅଛନ୍ତି ଆପଣମାନଙ୍କର ମମତା ଜେନା, ତାଙ୍କର କାର୍ଯ୍ୟ ବିବରଣୀକୁ ସମୀକ୍ଷା କରାଯାଇଥିଲା ଆଉ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ତାଙ୍କ ପାରିଶ୍ରମିକ ପାଇଁ ସୁପାରିଶ କରାଯାଇଥିଲା। ତାହେଲେ ଏଇ ବୈଠକରେ କ'ଣ କ'ଣ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଗଲା? ଯେମିତିକି ଆପଣମାନଙ୍କର ଏଠି ଅଛି, ତ ଆପଣମାନଙ୍କର ଯେଉଁ ଅକ୍ଟୋବର 8ରୁ ଯେଉଁ ସ୍ପେଶାଲ ଫିନାନ୍ସିଆଲ ଇନକ୍ଲୁଜନ୍ ଡେ ପାଳନ କରାଯାଉଛି, ତ ତା ପାଇଁ ଯେଉଁ ବାଦ ପଡ଼ିଯାଇଛନ୍ତି ଯେଉଁ ପରିବାର, ତାଙ୍କୁ ନେଇକି କେମିତି ଆପଣମାନେ ସେଥିରେ ସାମିଲ କରିବେ, ତ ସେ ସମ୍ବନ୍ଧୀୟ ସିଆର୍ପିସିଏମ୍ ଆଉ ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟିକୁ କ'ଣ କରାଯାଇଥିଲା ନା ଦାୟିତ୍ୱ ଦିଆଯାଇଥିଲା। ତ ତାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଆପଣମାନେ ଲେଖିବେ କ'ଣ? ବାଦ ପଡ଼ିଯାଇ ଭାବରେ ପାଠ କରି ଓ ସମସ୍ତଙ୍କ ଦସ୍ତଖତ ନେଇ ସଭାନେତ୍ରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ତାପରେ ସଭା ସାଙ୍ଗ କରାଯାଇଛି। ତାପରେ ଯେତେବେଳେ ଆପଣମାନଙ୍କର ସେ ଯେଉଁ CRPCM ଥିବେ, ଟୋଟାଲ ବୈଠକକୁ କ'ଣ କରିବେ, ଯାହା ବି ବୈଠକରେ ଲେଖିଛନ୍ତି ତାକୁ ଆପଣମାନଙ୍କ ସହିତ ପାଖରେ ଉପସ୍ଥାପନ କରିବେ। ସେଇ ସୀମାନଙ୍କ ପାଖରେ ଉପସ୍ଥାପନ କଲା ପରେ ସଭାନେତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବେ, ସଭା ସାଙ୍ଗ କରିବେ। ତାପରେ ତଳେ ଯେଉଁ ଆପଣମାନଙ୍କର ଗୋଟେ ଦସ୍ତଖତ କଲମ ଥିବ, ତା ଯାହା ଦେହରେ ଅଛି କ୍ରମିକ ସଂଖ୍ୟା ଥିବ, ସଭ୍ୟାଙ୍କ ନାମ ଥିବ, ତ ସେଇ ବୈଠକରେ ଯେଉଁ ସଦସ୍ୟମାନେ ଉପସ୍ଥିତ ରହିଲେ ତାଙ୍କ ନାଁ ଲେଖିବେ। ତ ସେଇ ନାଁ ଏଗନେଷ୍ଟରେ ସେମାନେ କ'ଣ କରିବେ ନା ସିଗ୍ନେଚର କରିବେ। ତା ତଳେ ସଭା ତଳେ ସଭାନେତ୍ରୀ ଆଉ ସମ୍ପାଦିକା କ'ଣ କରାଯିବ ନା ଦସ୍ତଖତ କରାଯିବ। ତ ଏହା ଥିଲା ଆପଣମାନଙ୍କର ଓଡ଼ିଶା ଜୀବିକା ମିଶନ ଦ୍ୱାରା ଯେଉଁ ଫର୍ମାଟ୍ ଡେଭଲପ୍ କରାଯାଇଛି, ଆମେ ତାକୁ କେମିତି ଲେଖିବା ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓରୁ ଜାଣିପାରିଲୁ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।